ଓଡ଼ିଆଙ୍କୁ ଫଲୋ କରି ଜିତିଲେ ଟ୍ରମ୍ପ। ଓଡ଼ିଆ ଷ୍ଟାଇଲର ପ୍ରଚାର ପାଇଁ ଜିତିଗଲେ ଟ୍ରମ୍ପ। ସୋସିଆଲ ମିଡିଆ ଆରମ୍ଭ ହେଲା ବଡ଼ ଚର୍ଚ୍ଚା। ଗରିବ ଘରେ ଖାଇବା, ମନ୍ଦିର ଝାଡୁ କରିବା ଦେଲା ସଫଳତା। ପୁଣି ଆମେରିକାରେ ବାଜି ଜିତିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କୁ ଚାରିଦିଗରୁ ଛୁଟୁଛି ଶୁଭେଚ୍ଛାର ସୁଅ। ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇଛନ୍ତି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଏହି ବିଜୟ ପରେ ଟ୍ରମ୍ପ ବିଜୟୀ ଭାଷଣ ଦେବା ସହ ଯୁଦ୍ଧ ବନ୍ଦ ହେବ ବୋଲି ସାରା ବିଶ୍ୱବାସୀଙ୍କୁ ସମ୍ବୋଧନ କରିଛନ୍ତି। ଅନ୍ୟପକ୍ଷରେ ଏହି ବିଜୟ ପରେ ଭାରତର ପ୍ରଧାନମନ୍ତ୍ରୀ ତାଙ୍କର ବିଶ୍ୱସ୍ତ ବନ୍ଧୁ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପ ବିଜୟୀ ହେବା ପରେ ସୋସିଆଲ ମିଡିଆରେ ତାଙ୍କୁ ନେଇ ଅନେକ କୃତ୍ରିମ ବୁଦ୍ଧିମତ୍ତା ଆଧାରିତ ଫଟୋ, ଭିଡିଓ ସବୁ ଭାଇରାଲ ହେବାରେ ଲାଗିଛି। ତେବେ ଟ୍ରମ୍ପଙ୍କ ବିଜୟ ପଛରେ ଓଡ଼ିଶା ସହ ସାମଞ୍ଜସ୍ୟ ଥିବା ଏକ ପ୍ରକାରର ଖବର ଏବେ ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ପ୍ରାଧାନ୍ୟ ବହୁଳ ଭାବେ ବୃଦ୍ଧି ପାଉଥିବାରୁ ବହୁ ନିର୍ବାଚନରେ ରାଜନେତାମାନେ ଡିଜିଟାଲ ମୋଡରେ ପ୍ରଚାର କରୁଥିବା ଦେଖାଦେଇଛି। ଏହି କ୍ରମରେ 2 ଦିନ ତଳେ ସୋସିଆଲ ମିଡିଆରେ ଟ୍ରମ୍ପଙ୍କ କିଛି ଏଆଇ ଆଧାରିତ ଫଟୋ ଭାଇରାଲ ହୋଇଥିଲା। ଏହି ଫଟୋରେ ଟ୍ରମ୍ପ ଜଣେ ଓଡ଼ିଆ ରାଜନେତାଙ୍କ ପରି ପୋଷାକ ପରିଧାନ କରିଥିଲେ। ଯଦିଓ ଟ୍ରମ୍ପଙ୍କ ସହିତ ଓଡ଼ିଶାର ସିଧାସଳଖ ଭାବେ ନିର୍ବାଚନରେ କୌଣସି ସମ୍ବନ୍ଧ ନାହିଁ, ତେବେ ଏଆଇ ଜରିଆରେ ଏଡିଟ୍ ହୋଇଥିବା ଟ୍ରମ୍ପଙ୍କ ଏହି ଓଡ଼ିଆ ଷ୍ଟାଇଲ ଫଟୋକୁ ନେଇ ୟୁଜର୍ସ ବେଶ୍ ଉପଭୋଗ କରିଥିଲେ। ଆମେରିକାରେ ଅନେକ ମୂଳ ଭାରତୀୟ ରହିବା ସହ ଓଡ଼ିଶାରେ ମଧ୍ୟ ଅନେକ ଭୋଟର ରହିଛନ୍ତି। ଏବେ ଟ୍ରମ୍ପ ଜିତିବା ପରେ ସୋସିଆଲ ମିଡିଆର କିଛି ୟୁଜର୍ସ ଟ୍ରମ୍ପଙ୍କ ସେହି ପୁରୁଣା ଷ୍ଟାଇଲର ନିର୍ବାଚନ ପ୍ରଚାର କଥା ଉଠାଇଛନ୍ତି। ଓଡ଼ିଆ ଷ୍ଟାଇଲର ସେହି ପ୍ରଚାର ପାଇଁ ଟ୍ରମ୍ପ ଜିତିଗଲେ କି? ଟ୍ରମ୍ପଙ୍କ ସେହି ନୂଆ ଷ୍ଟାଇଲର ଫଟୋ ପ୍ରବାସୀ ଓଡ଼ିଆ ଭୋଟରଙ୍କ ମନକୁ ମୋହିନେଲା କି ବୋଲି ଏବେ ୟୁଜର୍ସଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। Bureau report, Regal Odisha. Regal Odisha, ଓଡ଼ିଶାର ପୁନଃସ୍ପନ୍ଦନ।